ବିଡିଏ, ବିଏମସି, କମିଶନରେଟ୍ ପୋଲିସର ମିଳିତ ପ୍ରୟାସରେ ଗଠନ ହେଲା ଟିମ ପ୍ରାଇଡ। ଜବରଦଖଲ ଉଚ୍ଛେଦ ପାଇଁ 17ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଗଠନ କରାଯାଇଛି। ସ୍କ୍ୱାଡରେ ବିଡିଏ କର୍ମଚାରୀ, ପୋଲିସ ଅଧିକାରୀ ସାମିଲ ଅଛନ୍ତି। ଭୁବନେଶ୍ୱର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଏହାର ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ମାନେ ଅଛନ୍ତି, ଗୋଟେ ତ ଟିମ୍ ପ୍ରାଇଡ୍ ରହିଲା ଆମର ପୋଲିସ ଡିପାର୍ଟମେଣ୍ଟ ହଉ, ବିଡିଏ ହଉ, ବିଏମସି ହଉ, ମୋବିଲାଇଜ ଅଫିସର।
ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଭଲ ସହଯୋଗ ବିଫୋର ୱେଡିଂ ଇଭେଣ୍ଟ ଏଠାରେ ଏନକରେଜ ବି କରୁଛନ୍ତି। ଶୀଘ୍ର ଆସିବ ଯେଉଁଦିନ ଆପଣମାନଙ୍କର ଆବଶ୍ୟକତା ପଡ଼ିବ।
ମାନବିକତା ସହ ଏନଫୋର୍ସମେଣ୍ଟ କରିବାର ମନ୍ତ୍ର ଏଥିରେ ବଣ୍ଟାଯାଇଥିଲା।
ଏନଫୋର୍ସ ତାର ଏନଫୋର୍ସମେଣ୍ଟ ଟିମ୍ସ ସମସ୍ତଙ୍କୁ।
କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏନଫୋର୍ସମେଣ୍ଟ କରାଯିବ, ସେ ନେଇ ଏନଫୋର୍ସମେଣ୍ଟ ଟିମ୍ ଓ ଅଧିକାରୀଙ୍କୁ ବାର୍ତ୍ତା ଦିଆଯାଇଛି।
ମାନେ ଅଛନ୍ତି, ଗୋଟେ ତ ଟିମ୍ ପ୍ରାଇଡ୍ ରହିଲା।
ବିଡିଏ, ବିଏମସି ଓ ପୁଲିସର ମିଳିତ ଉଦ୍ୟମରେ ଏଇ ଯେଉଁ ଟିମ ପ୍ରାଇଡ ହେଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁ ଇଲିଗାଲ ପାର୍କିଂ ହେଲା, ଇଲିଗାଲ ଏନକ୍ରୋଚମେଣ୍ଟ ହେଲା, ବ୍ରାଣ୍ଡିଂ ହେଲା, ଷ୍ଟିକରିଂ ହେଲା, ଏଗୁଡ଼ାକୁ କେମିତି ସରଳ ଭାବରେ ଉଠେଇ ସହରକୁ ଯେଉଁ ସୁନ୍ଦର କରି ଗଢ଼ି ତୋଳିବା। ତେଣୁ ଏଇ ଯେଉଁ ମିଳିତ ଉଦ୍ୟମ, ବିଶେଷ କରି ହକି ବିଶ୍ୱକପ୍ ଯେଉଁଟା ଆଜି ଯାହାର ସେଲିବ୍ରେସନ୍ କଟକରେ ହେଉଛି ଆଉ ଆଗାମୀ 29 ଯାଏଁ ଚାଲିବ, ତାକୁ ସେ ସମୟରେ କେମିତି ଅତି ସୁନ୍ଦର ଭାବରେ ସହରକୁ ଆମେ ମେଣ୍ଟେନ୍ କରିବା, ଆମେ ପୁରା ବିଶ୍ୱକୁ ଦେଖେଇବା ଏ ସହର ଯେଉଁଟା ଲଗାତାର ଦ୍ୱିତୀୟ ବାର ବିଶ୍ୱକପ୍ ହକି ହୋଷ୍ଟ କରୁଛି, ସେ କେତେ ଅତିଥି ପରାୟଣ ସହର।
जो एक्सपीरियंस ନେଇକରି ଆମର ସହରରେ ଆସିବା ଲୋକ, ଆମର ଷ୍ଟେଟ୍ରେ ଆସିବା ଲୋକ ନେଇକରି ଯିବେ, ୱେଦର ପ୍ଲେୟର ହଉ କି ଭିଜିଟର ହଉ, ଆଣ୍ଡ ଆମର କମନ୍ ସିଟିଜେନ୍ ବ୍ରଡର ପର୍ପସ୍ ପାଇଁ, ବ୍ରଡର ଇଣ୍ଟରେଷ୍ଟ ପାଇଁ ଏଇ ଏନଫୋର୍ସମେଣ୍ଟଟା ପାଇଁ ରେଗୁଲାର କେମିତି କରିବ, ତା ଦିଗରେ ଟିମ ପ୍ରାଇଡ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। और World Cup hockey and beyond hockey also ଆମେ ସମସ୍ତେ ମିଳିମିଶି ସୁନ୍ଦର ସହରର ଏଇ ଯେଉଁ ଆମର ଟ୍ୟାଗ୍ ଅଛି, ସ୍ମାର୍ଟ ସିଟିର ଟ୍ୟାଗ୍ ଅଛି, ସେଟାକୁ କଣ୍ଟିନ୍ୟୁ କରିବା और ବେହତର କରିବା। ଆପଣ ସମସ୍ତଙ୍କୁ ଏଇ ଇନିସିଏଟିଭକୁ କଭର କରିବା ପାଇଁ और ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଲୋକ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ନିହାତି ଭାବେ ଟିମ ପ୍ରାଇଡ କିଭଳି ଭାବେ କାର୍ଯ୍ୟ କରିବ, କାରଣ 17ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଇଏ ଗଠନ କରାଯାଇଛି, ତାପରେ ନିହାତି ନଜର ରହିବ। କ'ଣ ସୂଚନା ଦେବା ପାଇଁ ଚାହିଁବେ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ସାରା ବିଶ୍ୱର ନଜର ବର୍ତ୍ତମାନ ଓଡ଼ିଶା ଉପରେ। ଆଉ ଓଡ଼ିଶା ଯେହେତୁ ଦ୍ୱିତୀୟ ଥର ପାଇଁ ଗୌରବ ସହିତ ଯେଉଁ ହକି ୱାର୍ଲଡ କପ୍ ଆୟୋଜନ କରିବାକୁ ଯାଉଛି, କିଭଳି ଶୃଙ୍ଖଳିତ ଭାବରେ ଏବଂ ସହରର ଯେଉଁ ରହିଛି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କାମ କରାଯିବ, ସେଥିପାଇଁ ମଧ୍ୟ ଟିମ ପ୍ରାଇଡ ଗଠନ କରିଛି ବିଡିଏ, ବିଏମସି ଏବଂ କମିଶନର ପୋଲିସ ମିଳିତ ଯେଉଁ ଉଦ୍ୟମରେ ଏହି ଟିମ ପ୍ରାଇଡ ଗଠନ କରାଯାଇଛି, ଯେଉଁଠିକି ଯେଉଁ ସହରରେ ଯେଉଁଠି ଏନଫୋର୍ସମେଣ୍ଟ କରାଯାଉଛି, କିଭଳି ସହର ସୁନ୍ଦର ହେବ, ଅଧିକ ଯେଉଁ ବିଦେଶୀ ଖେଳାଳି ଆସିବେ, ବିଦେଶୀ ପର୍ଯ୍ୟଟକ ଆସିବେ, ସହରକୁ ଗୋଟେ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ନୂତନ ରୂପରେ ବିଡିଏର କରାଯାଇଛି, ତାକୁ ଆଜି ଉଦ୍ଘାଟନ କରିଛି ବିଧିବଦ୍ଧ ଭାବେ ବିଏମସିର କମିଶନର ଏବଂ ବିଡିଏର ଉପାଧ୍ୟକ୍ଷ ଏବଂ ପୋଲିସ କମିଶନର, ତା ସହିତ ପୋଲିସର ଆଡିସନାଲ କମିଶନର ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଯେଉଁ ଟିମ ପ୍ରାଇଡ କଥା କୁହାଯାଉଛି, ଯେଉଁ ଅଞ୍ଚଳରେ ଉଚ୍ଛେଦ କରାଯାଉଛି କିମ୍ବା ଏନଫୋର୍ସମେଣ୍ଟ କରାଯାଉଛି, ସେ ସମୟରେ କିଭଳି ଭାବେ ଏନଫୋର୍ସମେଣ୍ଟ କରାଯିବ, ଯେଉଁମାନେ ଏନଫୋର୍ସମେଣ୍ଟ ସମୟରେ ଦେଖାଯାଇଥାଏ ସାଧାରଣତଃ ସେଠି ଉତ୍ତେଜନା ଦେଖାଦେଇଥାଏ, ସେ ସମୟରେ କିଭଳି ଭାବେ ଶାନ୍ତି ଶୃଙ୍ଖଳତା ସହିତ ଏବଂ ତାର ଆଚରଣ ବିଧି ଟିମ ପ୍ରାଇଡର ଯେଉଁ ରହିଛନ୍ତି ମେମ୍ବରମାନେ ତାଙ୍କର କେମିତି ରହିବ, ଏ ତମାମ ଦେଖିବା। ତାହେଲେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ଗୁରୁମନ୍ତ୍ର ଦିଆହେଇଛି ଏବଂ ହକି ବିଶ୍ୱକପ୍ ପୂର୍ବରୁ ରାଜ୍ୟର ଯେଉଁମାନେ ଲୋକ ଆସୁଛନ୍ତି କିମ୍ବା ସ୍ୱତନ୍ତ୍ର ଭାବେ ଯେଉଁ ଡ୍ରାଇଭ୍ କରାଯାଇଛି, ଯେଉଁ ଟିମ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯାଇଛି, 17ଟି ଟିମ୍ ଭ୍ୟାନ୍ କରାଯାଇଛି, ସ୍ୱତନ୍ତ୍ର ନୂତନ ରୂପରେ ନୂତନ ଲୋଗୋରେ କରାଯାଇଛି ଏବଂ ସ୍ୱତନ୍ତ୍ର ସେଥିରେ ମଧ୍ୟ ପୋଲିସ ଅଧିକାରୀ ରହିବେ, ବିଏମସି ଅଧିକାରୀ ରହିବେ, ବିଡିଏ ଅଧିକାରୀ ରହିବେ, ଆଉ ତାର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ରହିବ ସେଠି, ଆଉ ଯେଉଁଠିକି ଜାଣିପାରିବେ ଏବଂ ଯେତେବେଳେ କୌଣସି ଜାଗାରେ ଉଚ୍ଛେଦ କରାଯାଉଛି, ଶୃଙ୍ଖଳିତ ଭାବେ କିଭଳି ଉଚ୍ଛେଦ କରାଯିବ, ବିଧି ବ୍ୟବସ୍ଥା ଭାବରେ ଶୃଙ୍ଖଳିତ କରା ଭାବେ ସହରକୁ ସହରବାସୀଙ୍କ ପାଇଁ ଗୋଟେ ଯାତାୟାତ ଗମନାଗମନ ଏବଂ ହକି ବିଶ୍ୱକପ୍ ପୂର୍ବରୁ ଯଦି ସହର ଜାମ୍ ନ ହେବ, ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଏ ବ୍ୟବସ୍ଥା କରାଯାଇଛି, ହାତକୁ ନିଆଯାଇଛି। ଏବଂ ତା ସହିତ ଆଜି ଯେଉଁ ଟିମ ପ୍ରାଇଡର ମେମ୍ବରମାନେ ଅଛନ୍ତି, ଟିମ ପ୍ରାଇଡର ଯେଉଁ ସଦସ୍ୟ ଅଛନ୍ତି, ଯେଉଁ ଏନଫୋର୍ସମେଣ୍ଟର ସ୍କ୍ୱାଡର ଗାଡ଼ି ରହିଛି, ତାକୁ ମଧ୍ୟ ନୂତନ ଲୋଗୋ ବ୍ରାଣ୍ଡିଂ କରାଯାଇଛି। ଏବଂ ତା ସହିତ ହକି ବିଶ୍ୱକପ୍ ପୂର୍ବରୁ ଯେଉଁ ଅତିଥି ବିଦେଶରୁ ଆସୁଛନ୍ତି କିମ୍ବା ଲୋକ ଆସୁଛନ୍ତି, ସହରରୁ ଗୋଟେ ନୂତନ ଅନୁଭୂତି ନେଇକି ଯିବେ ଯେ ଓଡ଼ିଶା ସହର।
ବିଲକୁଲ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।